ଆପଣମାନେ ସମସ୍ତେ ଶୁଣିଥିବେ, ବିଶ୍ୱାସରେ ମିଳନ୍ତି ହରି। ଏଟା କାହିଁକି କୁହାଯାଏ ନା, ଯଦି ପ୍ରକୃତରେ ଆମର ବିଶ୍ୱାସ ଭଗବାନଙ୍କ ପ୍ରତି ଅଟଳ ଥିବ, ଆମେ ନିଶ୍ଚଳ ଭାବରେ ବିଶ୍ୱାସ କରିବା କି ଆମକୁ ଭଗବାନ ମିଳିବେ ହିଁ ମିଳିବେ, ତ ଦିନେ ନା ଦିନେ ଭଗବାନଙ୍କ ଦର୍ଶନ ଆମକୁ ହବ, ତ ଆମକୁ ନିଶ୍ଚିତ ଭଗବାନ ଦର୍ଶନ ଦେବେ। ଆଉ ଯଦି ଆମ ମନରେ ବିଶ୍ୱାସ ନଥିବ, ନାଇଁ ଭଗବାନ ଦର୍ଶନ ଦେବେନି, ମତେ କାହିଁ ଦେବେ, ତ ଭଗବାନ ମିଳିବେ। ଏକଥା ମୁଁ କାହିଁକି ଆଜି ହଠାତ୍ କହୁଛି, ତ ରାମଚରିତ ମାନସରେ ଗୋଟେ କଥା ଆଗକୁ ଆସିବ, ମୋର ହଠାତ୍ ମନେ ପଡ଼ିଗଲା, ମୁଁ ଆପଣଙ୍କୁ ଟିକେ କହିଦଉଛି। ଦେଖନ୍ତୁ, ଆମର ଶବରୀ କଥା ରାମଚରିତ ମାନସରେ ଅଛି, ଆଗକୁ ଏ ବିଷୟ ଆସିବ, ବର୍ତ୍ତମାନ ଆସିନି। ଦେଖନ୍ତୁ ନା, ଯେତେବେଳେ ରାମଚନ୍ଦ୍ର ବନବାସ ଯାଇଥିଲେ, ଶବରୀକୁ ଯାଇକି ଶବରୀ ପାଖରେ ପହଞ୍ଚିଥିଲେ ଆଉ ଶବରୀ ପାଖରୁ ଅଇଁଠା ଗୋଳି ଖାଇଥିଲେ। ସେ ଯୋଉ ଶବରୀଟି, ସିଏ ସନ୍ନ୍ୟାସିନୀ ଥିଲେ। ତାଙ୍କର ଋଷି ହେଉଛନ୍ତି, ତାଙ୍କର ଗୁରୁ କିଏ? ମାତଙ୍ଗ ଋଷି। ତାଙ୍କୁ ମାତଙ୍ଗ ଋଷି କହିକି ଯାଇଥିଲେ, ତୁ ଯଦି ପ୍ରକୃତରେ ଭଗବାନ ନାରାୟଣଙ୍କୁ ଭକ୍ତି କରୁଛୁ, ତାଙ୍କୁ ପ୍ରେମ କରୁଛୁ, ତାଙ୍କ ଉପରେ ବିଶ୍ୱାସ ରଖିଛୁ, ତ ଦିନେ ନା ଦିନେ ନାରାୟଣ ତୋ ପାଖକୁ ଆସିବେ, ତତେ ରାମ ରୂପରେ ଦର୍ଶନ ଦେବେ। ତୁ ସେଇ ବିଶ୍ୱାସ କେବେ ଛାଡ଼ିବୁନି। ଦେଖନ୍ତୁ, ଶବରୀ ତାର ଯବାନ ବେଳରୁ ଭଗବାନଙ୍କୁ ପୂଜା କରୁଛି, ପୂଜା କରୁଛି, ବିଶ୍ୱାସ ରଖିଛି। ବୁଢୀ ହେଇଗଲା। ବୁଢୀ ହେଲା ପରେ ଭଗବାନଙ୍କୁ ଦର୍ଶନ ପାଇଲା। ଯେତେବେଳେ ପ୍ରତ୍ୟେକ ଦିନ ତା ଯବାନୀ ବେଳରୁ ପ୍ରତ୍ୟେକ ଦିନ ଶବରୀ କଣ କରେ? ତାର କୁଟିଆ ଆଗରେ ଫୁଲ ବିଛାଏ। କହେ, ମୋ ରାମଚନ୍ଦ୍ରଙ୍କ ପାଦରେ କାଳେ କଣ୍ଟା ଫୁଟିଯିବ, କାଳେ ମୋ ରାମଚନ୍ଦ୍ରଙ୍କ ପାଦକୁ କଷ୍ଟ ଲାଗିବ। ପ୍ରତ୍ୟେକ ଦିନ ସବୁଦିନ ସେ ଫୁଲ, ସଜ ଫୁଲ ଆଣିବ, ଏତେ କଷ୍ଟ କରିକି ବିଛେଇବ, ପୁଣି ସେ ଫୁଲ ସନ୍ଧ୍ୟା ବେଳକୁ ମଉଳିଗଲେ ପୁଣି ଫୋପାଡ଼ି ଦବ। ତାପରଦିନ ପୁଣି ଫୁଲ ବିଛେଇବ, ତାଙ୍କ ପାଇଁ ଫଳ ଆଣିକି ଥୋଇବ, ପୁରା ମିଠା ମିଠା ସବୁ ଫଳ ଥୋଇବ, ପାଣି ଥୋଇବ, ମୋ ରାମଚନ୍ଦ୍ର ଆସିକି ଖାଇବେ। କିନ୍ତୁ ପ୍ରଭୁ କେବେ ଆସନ୍ତିନି। ତାଙ୍କର ଯୋଉ ପାଖରେ ସବୁ ଅଲଗା ସବୁ କୁଟୀର କରି ରହୁଥିଲେ, ଆଖପାଖରେ ଯୋଉ ଋଷି ମୁନି ଋଷିମାନେ, ସେମାନଙ୍କୁ ବହୁତ ଖେସା କରନ୍ତି, ବହୁତ ହଇରାଣ କରନ୍ତି ମାତାଙ୍କୁ। ଆସିବେ, ସେ ଫୁଲ ଉପରେ ଚଢିକି ବିଛାଡ଼ି ଦେବେ, ଫୁଲକୁ ଫୋପାଡ଼ି ଦେବେ, ଫଳ ଫୋପାଡ଼ି ଦେବେ, କହିବେ, ହସିବେ ତା ଉପରେ, କହିବେ, ଇଏ ଗୋଟା ଏମିତି ଭକ୍ତ, ଆମେ ଏତେ ବର୍ଷ ହେଲା ପୂଜା କରୁଛୁ, ଭଗବାନ ଆମକୁ ଦର୍ଶନ ଦଉନାହାନ୍ତି, ଆଉ ଇଏ ବୁଢୀକି ଆସିବେ ଭଗବାନ ଦର୍ଶନ ଦେବାକୁ। ଏମିତି କହିକି ତାକୁ ଖରାପ କଥାରେ ଗାଳି ଦିଅନ୍ତି। ଭଗବାନ କହନ୍ତି, ଭଗବାନ ତ କେବେ ମିଳିବେନି, କାହିଁ ଏ ପାଲା କରୁଛୁ? କିନ୍ତୁ ସେ କେବେ ବି ତାଙ୍କ ମନରେ ଟିକେ ବି ତିକ୍ତତା ଆସିନି, ସତରେ ମତେ ଭଗବାନ ମିଳିବେନି, ମୋର ତ ଶେଷ ସମୟ ଆସିକି ହେଲାଣି, ଆଉ କେଇ ବର୍ଷ ଦିନ ପରେ ମୁଁ ମରିବି, ତଥାପି ଭଗବାନ ଆସୁନାହାନ୍ତି। ତଥାପି ସବୁଦିନ ସେ ମନରେ ବିଶ୍ୱାସ ରଖିକି ଫୁଲ ବିଛେଇବ, ଭଗବାନଙ୍କ ପାଇଁ ଫଳ ରଖିବ ଆଉ ଭଗବାନଙ୍କ ପାଇଁ ପାଣି ରଖିବ। ଦେଖନ୍ତୁ ନା, ସେଇ ବିଶ୍ୱାସରେ ତାକୁ ଶ୍ରୀରାମଚନ୍ଦ୍ର ମିଳିଛନ୍ତି। ରାମଚନ୍ଦ୍ର ଆସିକି ତା କୁଟୀରରେ ପହଞ୍ଚିଛନ୍ତି। ଶବରୀ ତାକୁ ଚିହ୍ନି ପାରିନାହାନ୍ତି। ପଚାରିଛନ୍ତି, ବାବୁରେ, ତମେ କିଏ? କୁଆଡେ ଯାଉଛ? କାହିଁକି ଏ କୁଟିଆକୁ ଆସିଲ? ଏ ଫୁଲ ମୁଁ କେବଳ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ପକେଇଛି, ଏ ଫଳ ମୁଁ ତାଙ୍କ ପାଇଁ ଥୋଇଛି, ତୁମେ ଏ ଫୁଲ ଉପରେ କାହିଁକି ଚଢିଲ? ଯେତେବେଳେ ପଚାରୁଛି, ଭଗବାନ ରାମଚନ୍ଦ୍ରଙ୍କ ଆଖି ଛଳଛଳ ହେଇଯାଇଛି। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ମୁଁ ମା ବାଟ ଭୁଲି ଯାଇଛି, ମତେ ଟିକେ ବାଟ ଦେଖେଇଦବ। ତାଙ୍କୁ ବାଟ ପଚାରିଛନ୍ତି, ମା ତାଙ୍କୁ ବାଟ କହିଦଉଛନ୍ତି। ତାପରେ ପ୍ରଭୁ ରାମଚନ୍ଦ୍ର ନିଜର ପରିଚୟ ଦଉଛନ୍ତି। ଆହା, କେତେ ସୁନ୍ଦର କଥା! ପରିଚୟ ଦେଇ କହୁଛନ୍ତି, ମୁଁ ହଉଛି ରାମଚନ୍ଦ୍ର, ଦଶରଥ ନନ୍ଦନ, ମୁଁ ଜଙ୍ଗଲରେ ବାଟ ଭୁଲି ଯାଇଛି, ମତେ ଟିକେ ବାଟ କହିଦେବେ। ସେଇଠି ଶବରୀ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ଲୋଟି ପଡିଛି ଆଉ କହିଛି, ମୁଁ କେଡେ ମୂର୍ଖ, କେଡେ ଅଧମ, ମୋ ପ୍ରଭୁକୁ ଚିହ୍ନି ପାରିଲିନି, ଯାହା ପାଇଁ ମୁଁ ଏତେ ବର୍ଷ ହେଲା ଅପେକ୍ଷା କରିଛି। ଦେଖନ୍ତୁ ନା, ସତରେ ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ଭକ୍ତି କରିବା, ଯଦି ପ୍ରକୃତରେ ଆମେ ଭଗବାନଙ୍କୁ ଭଲ ପାଇବା ନା, ଆମକୁ ନିଶ୍ଚୟ ଦିନେ ଭଗବାନ ମିଳିବେ। କିନ୍ତୁ ଆମେ କଣ ସେଇ ବିଶ୍ୱାସରେ ଭଗବାନଙ୍କୁ ଭକ୍ତି କରିପାରୁଛନ୍ତି? ଆମ ମନରେ କଣ ସେ ବିଶ୍ୱାସ ଆସୁଛି ଆଜ୍ଞା? କେବେ ଆସୁନି। ଦେଖନ୍ତୁ ନା, ସେଇ ଭକ୍ତି ବଳରେ ସେ ରାମଚନ୍ଦ୍ରଙ୍କୁ ପାଇଛନ୍ତି ଆଉ ତାଙ୍କୁ ମିଠା ମିଠା ବରକୋଳି, କାଳେ ମୋ ପ୍ରଭୁଙ୍କୁ ଖଟା ଲାଗିବ ବୋଲିକି, ମାନେ ଆଗ ଖଣ୍ଡିଆ କରି ଖାଇକି ପ୍ରଭୁଙ୍କୁ ଆଗ ନିଜେ ଖାଇଛନ୍ତି, ତାପରେ ପ୍ରଭୁଙ୍କୁ ଦେଇଛନ୍ତି ଖାଇବାକୁ। ଦେଖନ୍ତୁ ନା ଆଜ୍ଞା, କେତେ ସୁନ୍ଦର କଥା। ଆଉ ଭଗବାନ ସେଇ ଅଇଁଠା କୋଳିକି ଏତେ ଆଦରରେ ଖାଇଛନ୍ତି, ସତେ ଯେମିତି ଅମୃତ ଖାଉଛନ୍ତି। କିନ୍ତୁ ଯଦି ଆମେମାନେ ଦେଖନ୍ତୁ, ଆମେ କଣ କାହାର ଅଇଁଠା ଖାଉଛନ୍ତି ନା ଆମେ କଣ କାହାକୁ ଅଇଁଠା ଦଉଛନ୍ତି? ଦଉନାହାନ୍ତି ନା। କିନ୍ତୁ ଦେଖନ୍ତୁ, ସେଇ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ସେ ଶବରୀଟିଏ କେତେ ଦଉଛି ତାଙ୍କୁ ଅଇଁଠା କରିକି, ଭଗବାନ ଆନନ୍ଦରେ ସେ ଖାଇଯାଉଛନ୍ତି। ଆଉ ଆଜ୍ଞା, ସତ କଥା, ଯଦି ପ୍ରକୃତରେ ଆମେ ଦୃଢ ଭାବରେ ଭକ୍ତି କରିବା ନା, ଆମକୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନ ମିଳିବେ ଆଉ ଆମକୁ ଦର୍ଶନ ଦେବେ।
କିନ୍ତୁ ଆମେ ତ ଏତେ ଭକ୍ତି କରିପାରୁନାହାନ୍ତି। ତ ସେଇ କଥା ମୁଁ ଆପଣଙ୍କୁ କାହିଁକି କହିଲି ନା, ଏମିତି ସେଇ ଶବରୀର ଭକ୍ତି, ସେଇ ଶବରୀର ପ୍ରେମ ଯେତେବେଳେ ଆମର ମନକୁ ଆସେ, ଯେତେବେଳେ ଆମ ହୃଦୟକୁ ଏଇ କଥାଟି ଆସେ ନା, ପୁରା ଆମେ ହୃଦୟ ପ୍ରଫୁଲ୍ଲିତ ହୋଇଯାଏ। ସତରେ ସେ ଶବରୀ ଭଳିଆ ଭକ୍ତ ଖାସ ଆମେ ହେଇପାରନ୍ତେ କି? ସତରେ ଆମେ ରାମଚନ୍ଦ୍ରଙ୍କ ପାଖରେ ସେତିକି ବିଶ୍ୱାସ ରଖିପାରନ୍ତେ କି? କିନ୍ତୁ ଆମ ଦ୍ୱାରା କଣ ସମ୍ଭବ ହଉଛି? ହଉନି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଆରମ୍ଭ କରିବି ମୋର ରାମଚରିତମାନସ। ଆଉ ଏବେ ମୁଁ ମୋର ଗୁରୁଦେବକୁ ବନ୍ଦନା କରିବି। ବନ୍ଦନା କରିସାରିଲା ପରେ ଆମେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାମଚରିତମାନସ ଆରମ୍ଭ କରିବି। ବର୍ତ୍ତମାନ ଆମ ପାଖରେ ଅଛି 22 ନମ୍ବର ଦୋହା। ଆଉ 22 ନମ୍ବର ଦୋହାର ଚାରିଟା ଚୌପାଇ ଅଛି। ଆମେ 22 ନମ୍ବର ଦୋହା ପଢିବା, ଦେଖିବା 22 ନମ୍ବର ଦୋହାରେ ଆଜି କଣ ବିଷୟ ଅଛି। ମୁଁ ତ ଜାଣିନି, ଏବେ ମୁଁ ପଢିବି, ତାପରେ ଆମେ ଦେଖିବା। ସକଲ କାମନା ହୀନ ଯେ ରାମ ଭଗତି ରସଲୀନ, ନାମ ସୁପ୍ରେମ ପୀୟୂଷ ହଦତି ନଉ କେ ମନ ମୀନା। କଣ ଦେଲା ଏଠି ନା, ଯେଉଁମାନେ ସକଳ ପ୍ରକାର କାମନାରୁ ରହିତ, ଯେଉଁମାନେ ସକଳ ପ୍ରକାରରୁ ସକାଳ ସରି, ଯେଉଁମାନେ ସକଳ ପ୍ରକାର କାମନାରୁ ରହିତ। ଏଠି କୁହାଗଲା କାମନା ମାନେ ଜାଣିପାରୁଛନ୍ତି ତ, ମୋର କାମନା କିଛି ନଥିବ, ମୁଁ ଚାକିରି କରିବି, ଚାକିରିରେ ମତେ ଏତେ ପଇସା ଦରକାର, ମୁଁ ଭଲ ଘର କରିବି, ଭଲ ଗାଡି କରିବି, କିଛି ବି କାମନା ନଥିବ। ମୁଁ କେବଳ ଭାବିବି ମୁଁ କର୍ମ କରିବି ଆଉ ଭଗବାନ ସବୁ ମୋର ଇଚ୍ଛା ପୂରଣ କରିବେ, ଯାହା କରିବେ ଭଗବାନ କରିବେ। ଏଇଟା ହଉଛି ନିଷ୍କାମ ବା କାମନା ରହିତ। ଦେଖନ୍ତୁ କଣ ଦେଇଛି, ଯଦି ଆମର କୌଣସି କାମନା ରହିତ, ଆମେ କାମନା ନଥିବ ଏବଂ ଶ୍ରୀରାମ ଭକ୍ତି ରସରେ ଲୀନ, ସେମାନେ ବି ନିଜ ମନକୁ ନାମର ସୁନ୍ଦର ପ୍ରେମ ରୂପୀ ଅମୃତ ସରୋବରରେ ମୀନ କରିଦେଇଥାନ୍ତି। ଅର୍ଥାତ୍ ଯେଉଁମାନେ ନିରନ୍ତର ନାମ ରୂପୀ ସୁଧା ଆସ୍ୱାଦନ କରିଚାଲନ୍ତି, କ୍ଷଣକ ପାଇଁ ବି ସେଥିରୁ ବଞ୍ଚିତ ହେବାକୁ ଚାହାନ୍ତି ନାହିଁ। ପ୍ରକୃତରେ ରାମ ନାମ ଏତେ ଅମୃତ, ଏତେ ସୁନ୍ଦର ଯେ ଯିଏ ବି ରାମ ନାମ ଜପ କରୁଛନ୍ତି, ସିଏ ବି ଗୋଟେ ମିନିଟ ଚାହାନ୍ତିନି କି ମୋ ମୁଖରୁ ରାମ ନାମ ଶବ୍ଦ ଟିକେ ବନ୍ଦ ହେଇଯାଉ ବୋଲିକିରି। ଆଜ୍ଞା, ଏଇ ସୁନ୍ଦର ଜିନିଷ, ଏ ସୁନ୍ଦର କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି। ମୁଁ ସେଇ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଆଉଥରେ ମୋ ହୃଦୟରୁ ପ୍ରଣାମ କରୁଛି, ତାଙ୍କ ପାଦ ତଳେ ନମନ କରୁଛି। କେତେ ସୁନ୍ଦର ଜିନିଷ ଆମକୁ ସେ ଉପହାର ଦେଇକି ଯାଇଛନ୍ତି। ଆଉ ଏ ଉପହାର ଜଗତର ମଣି ମୁକ୍ତା ଠାରୁ ବି ଆହୁରି ଅଧିକ। ଦେଖନ୍ତୁ, ତାପରେ ଆମର ପ୍ରଥମ ଚୌପାଇ ଆସିଲା, 21, ସରି, 22 ନମ୍ବର ଦୋହାର ପ୍ରଥମ ଚୌପାଇ କଣ ଲେଖା ହେଇଛି? ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା, ମୋରେ ମତ ବଡ଼ ନାମ ଦୁହୁତେ, କେ ଜୟ ହି ଯୁଗ ନିଜ ବସ ନିଜ ଭୂତେ। କଣ ଏଠି କୁହାଗଲା ନା, ବ୍ରହ୍ମର ନିଗୁଣ ଆଉ ସଗୁଣ ଦୁଇଟି ସ୍ୱରୂପ ରହିଛି, ଦୁଇଟି ଯାକ ଅବର୍ଣ୍ଣନୀୟ। ଅଗାଧ, ଅନାଦି ଓ ଅନୁପମ ନାମ ଏହି ଉଭୟକୁ ନିଜ ବଳରେ ବଶ କରି ରଖିଥିବାରୁ ମୋ ମତରେ ନାମ ଉଭୟଠାରୁ ଶ୍ରେଷ୍ଠ। ନା, ଅଗୁଣ ଆଉ ନିଗୁଣ ଦୁଇଟି ସ୍ୱରୂପ ଅଛି, ତ ଦୁଇଟି ଯାକ ଅବର୍ଣ୍ଣନୀୟ, ଅଗାଧ, ଅନାଦି, ଅନୁପ। କହିଛନ୍ତି ଉଭୟକୁ ନିଜ ବଳରେ ବଶ କରି ରଖିଥିବାରୁ ମୋ ମତରେ ନାମ ଉଭୟ, ମାନେ ଏଇ ଯୋଉ ଉଭୟକୁ, ଦ୍ୱିଗୁଣ ଆଉ ସଗୁଣ ଉଭୟକୁ କେବଳ ବଶ କରି ରଖିବାର ଶକ୍ତି ହଉଛି ନାମରେ, ରାମ ନାମରେ। ତାପରେ ଆମର ଆସିଲା 2 ନମ୍ବର ଚୌପାଇ ପଢିବା। ପୌଢ଼ି ସୁଜନ ଜନି ଜାନହି ଜନକୀ, କହହୁଁ ପ୍ରତୀତି ପ୍ରୀତି ରୁଚି ମନ କି, ଏକୁ ଦାରୁଗତ ଦେଖିୟ ଏକୁ, ପାବକ ସମଯୁଗ ବ୍ରହ୍ମ ବିବେକୁ। ସେଇଠି 3 ନମ୍ବର ଚୌପାଇ ଅଛି, 2 3 ମିଶିକି ଆସୁଛି। ଉଭୟ ଅଗମ ଯୁଗ ସୁଗମ ନାମତେ, କହୟୁ ନାମୁ ବଡ଼ ବ୍ରହ୍ମ ରାମତେ, ବ୍ୟାପକୁ ଏକୁ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। କଣ କୁହାଗଲା ନା, ପୌଢ଼ି ସୁଜନ ଜନି ଜାନଇ ଜନକୀ, କହଉ ପ୍ରତୀତି ପ୍ରୀତି ରୁଚି ମନକି। ଏଠି କଣ ହେଲା ନା, ସଜ୍ଜନଗଣ ଏହି କଥାଟିକୁ ମୋ ପରି ଜଣେ ଦାସର ଧୃଷ୍ଟତା ବା କେବଳ ବାକ୍ୟୋକ୍ତି ବୋଲି ନ ଭାବନ୍ତୁ। ମୁଁ ମୋର ବିଶ୍ୱାସ ମୁଁ ମୋର ବିଶ୍ୱାସ, ପ୍ରେମ, ରୁଚି ସମ୍ମତ କଥା କହୁଛି। ନିର୍ଗୁଣ ଓ ସଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛି ଅଗ୍ନି ତୁଲ୍ୟ। କଣ କୁହାଗଲା ଏଠି? ଏକୁ ଦାରୁଗତ ଦେଖିୟ ଏକୁ ପାବକ ସମ ଯୁଗ ବ୍ରହ୍ମ ବିବେକୁ। କଣ କୁହାଯାଇଛି ନା ନିଗୁଣ ସଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛି ଅଗ୍ନିତୁଲ୍ୟ। କାଠ ଭିତରେ ଅଗ୍ନି ରହିଥାଏ। ହଁ ଆଜ୍ଞା, ଆପଣ କଣ ଜାଣିନାହାନ୍ତି କାଠ ଭିତରେ ଅଗ୍ନି ରହିଥାଏ? କାଠକୁ ଆମେ ଯେତେବେଳେ ନିଆଁ ଲଗାଉଛନ୍ତି, ତାର ଅଗ୍ନି ନବାର ଶକ୍ତି ଥାଏ ବା ଅଗ୍ନିରେ ସେ ଜଳିବାର ଶକ୍ତି ପାଇଥାଏ। କାଠ ଭିତରେ ଅଗ୍ନି ରହିଥାଏ, କିନ୍ତୁ ତାହା ଅପ୍ରକଟ ହୋଇ ରହିଥାଏ, ଦେଖାଯାଏ ନାହିଁ। ନିଗୁଣ ବ୍ରହ୍ମର ଜ୍ଞାନ ହେଉଛି ସେଇ ଅପ୍ରକଟ ଅଗ୍ନି ତୁଲ୍ୟ। ସଗୁଣ ବ୍ରହ୍ମର ଜ୍ଞାନ ହେଉଛି ପ୍ରତ୍ୟକ୍ଷ ବା ପ୍ରକଟ ଅଗ୍ନି ତୁଲ୍ୟ। ଉଭୟ ଅଗ୍ନି ତତ୍ତ୍ୱତ ସମାନ, କେବଳ ପ୍ରକଟ ଅପ୍ରକଟ ଭେଦର ସମାନ ଭିନ୍ନ ଭିନ୍ନ ହୁଅନ୍ତି। ଠିକ ସେହିପରି ନିଗୁଣ ଓ ସଗୁଣ ବ୍ରହ୍ମ ତତ୍ତ୍ୱ ତ ଏକ। ଏହା ସତ୍ତ୍ୱେ ଉଭୟକୁ ଜାଣିବା ବଡ଼ କଠିନ, କିନ୍ତୁ ନାମ ଦ୍ୱାରା ଉଭୟେ ସୁଗମ ହୋଇଯାଆନ୍ତି। ତେଣୁ ମୁଁ ନାମକୁ ନିଗୁଣ ବ୍ରହ୍ମ ଠାରୁ ତଥା ସଗୁଣ ରାମଙ୍କ ଠାରୁ ଶ୍ରେଷ୍ଠ ବୋଲି କହୁଛି। ବ୍ରହ୍ମ ହେଉଛି ବ୍ୟାପକ ଓ ଅଦ୍ୱିତୀୟ, ଅବିନାଶୀ, ସତ୍ ଚିତ୍ ଆନନ୍ଦ ଘନରାଶି। ଦେଖନ୍ତୁ, ଏଠି ଅଗୁଣ ଆଉ ନିଗୁଣ କଥା କାହିଁକି, ଅଗୁଣ ଆଉ ସଗୁଣ କଥା କାହିଁକି କୁହାଯାଉଛି? ପ୍ରକଟ ଆଉ ଅପ୍ରକଟ କଥା କାହିଁକି କୁହାଯାଉଛି? ନା ଭଗବାନ କଣ ଆମକୁ ସାକ୍ଷାତ ମଣିଷ ଭଳିଆ ମିଳିବେ, ସାମ୍ନାରେ ମିଳିବେ ନା ଅଦୃଶ୍ୟରେ ମିଳିବେ? ତ ସେଇ କଥା ଏଠି କୁହାଯାଇଛି। ଭଗବାନ ଆପଣଙ୍କୁ ଦର୍ଶନ ଦିଅନ୍ତୁ କିମ୍ବା ଦର୍ଶନ ନ ଦିଅନ୍ତୁ, ଆପଣଙ୍କର ବିଶ୍ୱାସ ଅଛି, ଆପଣଙ୍କର ଭରସା ଅଛି, ଭଗବାନ ଏ ଦୁନିଆରେ ଅଛନ୍ତି ଆଉ ମତେ ଦିନେ ନା ଦିନେ ଦର୍ଶନ ଦେବେ। ଏ ସବୁ ସମ୍ଭବ ହେଇପାରିବ କେବଳ ନାମ ଜପ। ଯଦି ଆମେ ନାମ ଜପ କରିବା, ତ ଆମ ମନରେ ଯୋଉ ସନ୍ଦେହ ସବୁ ଦୂର ହେଇଯିବ। ଆଉ ସଗୁଣ ନିଗୁଣ ଆଉ ପ୍ରକଟ ଅପ୍ରକଟ, ଅଗ୍ନିର ଏଠି ଉଦାହରଣ ଦିଆହେଲା। ଯେମିତି କାଠ ଭିତରେ ଅଗ୍ନି ଅଛି, କଣ ଆମକୁ କଣ ଦେଖାଯାଉଛି କି? ଦେଖାଯାଉନି, କିନ୍ତୁ କାଠ ଜଳୁଛି। ସେଇଭଳିଆ ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, କ୍ଷୀର ଭିତରେ, ଆମର କ୍ଷୀର ଭିତରେ ଘିଅ ଅଛି, କଣ ଆମକୁ ଘିଅ ଦେଖାଯାଉଛି? ଆମର କ୍ଷୀର ଭିତରେ ଦହି ଅଛି, କଣ ଆମକୁ ଦହି ଦେଖାଯାଉଛି? କ୍ଷୀର ଭିତରେ ଛେନା ଅଛି, ଆମକୁ କଣ ଛେନା ଦେଖାଯାଉଛି? କିନ୍ତୁ ଦେଖାଯାଉଛି କ୍ଷୀର। ଯଦି ଆମେ କ୍ଷୀରକୁ ପ୍ରୋସେସ କରିବା, କ୍ଷୀରକୁ ମନ୍ଥନ କରିବା, ତା ଦେହରୁ ଦହି ବାହାରିବ, ତାହା ଦେହରୁ ଛେନା ବାହାରିବ, ତାହା ଦେହରୁ ଘିଅ ବାହାରିବ। ତ ଗୋଟେ ପ୍ରୋସେସ ରହୁଛି। ତ ସେଇଭଳିଆ ଭଗବାନ ଅପ୍ରକଟ ହେଇକି ଅଛନ୍ତି। ଯେତେବେଳେ ଆମେ ଅନୁଷ୍ଠାନ କରିବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ପୂଜା କରିବା, ସେଇ ଅଗୁଣରୁ ସଗୁଣ ହେଇକି ଭଗବାନ ଆମକୁ ଦର୍ଶନ ଦେବେ ଆଉ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା, ଏ ଦୁନିଆରେ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବା। ସେଇଭଳିଆ ଏଠି ଉଦାହରଣ ଦିଆଯାଇଛି। ତାପରେ ଆମର 4 ନମ୍ବର ଚୌପାଇ, ଶେଷ ଚୌପାଇ ପଢିବା। କଣ ଲେଖା ହେଇଛି? ଅସ ପ୍ରଭୁ ହୃଦୟ ଅଛତ ଅବିକାରୀ, ସକଲ ଜୀବ ଜଗ ଦୀନ ଦୁଖାରୀ। ନାମ ନିରୂପଣ ନାମ ଯତନ ତେ, ସୋ ପ୍ରଗଟ ଜିମି ମୋଲ ରତନ ତେ। କଣ ହେଲା ଏଠି ନା ଏପରି ନିର୍ବିକାର ପ୍ରଭୁ ହୃଦୟରେ ରହିଥିଲେ ବି ଜଗତର ସମସ୍ତ ଜୀବ ଦୀନ ଓ ଦୁଃଖୀ ହୋଇ ରହିଛନ୍ତି। ରତ୍ନକୁ ରତ୍ନ ବୋଲି ଜାଣିଗଲେ ଯେପରି ତାର ମୂଲ୍ୟ ଜଣା ପଡ଼ିଥାଏ, ନାମକୁ ନିରୂପଣ କରି ନାମର ଯଥାର୍ଥ ସ୍ୱରୂପ, ମହିମା, ରହସ୍ୟ ଓ ପ୍ରଭାବ ଜାଣି ଶ୍ରଦ୍ଧାପୂର୍ବକ ନାମ ଜପ ରୂପୀ ସାଧନ କଲେ ସେହି ବ୍ରହ୍ମ ସେହିପରି ପ୍ରକଟିତ ହୋଇଯାଆନ୍ତି। ଦେଖନ୍ତୁ, କିପରି ବ୍ରହ୍ମ କିପରି ପ୍ରକଟିତ ହୁଅନ୍ତି। ଯେତେବେଳେ ଆମ ପାଖରେ ଗୋଟେ ହୀରାର ମୁଦି ଅଛି, ତ ଆମେ ଜାଣିନାହାନ୍ତି ସେଟା ହୀରାର ମୁଦି ବୋଲିକି। ତ ଆମକୁ ଜଣେ ଆଣିକି ହୀରାର ମୁଦି ଦେଇଦବ, ତ ଆମେ ତାର ମୂଲ୍ୟ ବୁଝିପାରିବା ନା ଆମକୁ ସେ ହୀରା ମୁଦି ପସନ୍ଦ ଆସିବ କି ନା ଆମକୁ ସେ ଭଲ ଲାଗିବ କି? ଆମେ ତାକୁ ପକେଇଦବା, ଆରେ ଏ ପଥର ମୁଦିଟା ମତେ କଣ ଦଉଛୁ? ଯେତେବେଳେ ଜଣେ ମତେ ତାର ମୂଲ୍ୟ ବୁଝେଇଦବ କି ବାବୁରେ, ଇଏ ହୀରା ମୁଦି, ଆର ମୂଲ୍ୟ ଅମୂଲ୍ୟ, କୋଟିପତି କୋଟି କୋଟି ଟଙ୍କା ଆର ମୂଲ୍ୟ, ତୁ ଏଇ ହୀରା ମୁଦି ଯଦି ବିକିଦେବୁ ତ ଘର ବାଡି ଜମି ସବୁ ହେଇଯିବ। ସେତେବେଳେ ଆପେ ଆପେ ମୋ ହୃଦୟରୁ କୋଉଠି ସେ ଭଲ ପାଇବା ଥିବ, ସେ ହୀରା ମୁଦି ପ୍ରତି ପଳେଇ ଆସିବ। ସେ ହୀରା ମୁଦିକି ମୁଁ ନବା ପାଇଁ ବ୍ୟାକୁଳ ହେଇଯିବି, କହିବି ଆରେ ସେ ହୀରା ମୁଦି ମତେ ଦେ, ମତେ ଦେ। ସେଇଭଳିଆ ରାମ ନାମ, ନାମ ରୂପୀ ଯୋଉ ରତ୍ନ, ନାମ ରୂପୀ ଯୋଉ ମଣିର ମୂଲ୍ୟ ସେଇମାନେ ବୁଝିପାରିବେ ଯେତେବେଳେ ତାଙ୍କୁ କୁହାଯିବ, ତାଙ୍କୁ ବୁଝାଇ ଦିଆଯିବ କି ଏ ମଣିର ମୂଲ୍ୟ ଅମୂଲ୍ୟ ମୂଲ୍ୟ, ଏହାର ମୂଲ୍ୟ କେବେ କଳନା କରାଯାଇ ପାରିବ ନାହିଁ। ତ ଆମେ ହେଉଛନ୍ତି ମୂର୍ଖ। ତ ଆମ ପାଖରେ ଅଛି ହୀରା ମୁଦି। ସେ ହୀରା ମୁଦି କିଏ? ହୀରା ମୁଦି ହଉଛି ରାମ ନାମ। ତ ଆମକୁ ତା ବିଷୟରେ କିଏ ବୁଝେଇବେ?
କିଏ ଆମକୁ କହିଦେବେ ଯେ ଆହାର ମୂଲ୍ୟ ହଉଛି ଅଧିକ ନା ସନ୍ଥ? ଜଣେ ସନ୍ଥ ରୂପୀ ବ୍ୟବସାୟୀ ବା ସନ୍ଥ ରୂପୀ ସାଧୁ ବା ସନ୍ନ୍ୟାସୀ ଜଣେ ଆମକୁ ସେମାନେ ବୁଝେଇ ଦେବେ କି ଇଏ ହଉଛି ହୀରାର ମୁଦି, ଆର ମୂଲ୍ୟ ହଉଛି ଅନେକ। ତ ସେଇଭଳିଆ ଦେଖନ୍ତୁ, ଯେତେବେଳେ ଆମ ପାଖରେ ନାମର ଅଛି, ସେଇ ନାମକୁ ଆମେ ଜାଣିକି, ନାମ ତତ୍ତ୍ୱ ଜାଣିକି ଯେତେବେଳେ ଜାଣିବା, ହଁ, ଇଏ ହଉଛି ମାନେ ଏ ମୋତି, ହୀରା, ମାଣିକ ସବୁଠାରୁ ଉପରେ, ତାର ମୂଲ୍ୟ କେବେ କଳନା କରାଯାଇ ପାରିବ ନାହିଁ। ଆମେ ତାକୁ ଜପ କରିବା ତ ସେତେବେଳେ ଆମକୁ ବ୍ରହ୍ମ ମିଳିଯିବେ। ଦେଖନ୍ତୁ, କେତେ ସୁନ୍ଦର କଥା କୁହାଗଲା ନା। ରାମ ନାମକୁ ବର୍ତ୍ତମାନ କୋଉଠି କୋଉଠି କାହା କାହା ସହିତ ତୁଳନା କରାଯାଇ ସାରିଲାଣି, ତଥାପି ଆମେ ମାନେ ବୁଝୁନାହାନ୍ତି। ରାମ ନାମ ଆମେ ଜପ କରୁନାହାନ୍ତି। କାହିଁକି ଜପ କରୁନାହାନ୍ତି? ଆମେ ଜପ କରିବା, ରାମ ନାମକୁ ସଦାବେଳେ ଜପ କରିବା। କାହିଁକି ନା ରାମ ନାମ ଠାରୁ ମୂଲ୍ୟବାନ ମୁକୁତା ଆଉ କେହି ନାହିଁ। ତ ରାମ ନାମ ସଦାବେଳେ ଜପ କଲେ ଆମକୁ ସବୁ କିଛି ମିଳିଯିବ। କେତେ ସୁନ୍ଦର କଥା ଗୋସ୍ୱାମୀ ତୁଳସୀଦାସ ଆମ ପାଇଁ କହି ଯାଇଛନ୍ତି ଆଉ ଲେଖି ଯାଇଛନ୍ତି। ଆଜି ମୁଁ ଏଇଠି ଆପଣଙ୍କ ଠାରୁ ବିରାମ ନଉଛି, ମତେ ସମୟ ଇଶାରା ଦେଲାଣି। ପୁଣି ଆମେ କାଲିକି ଦେଖାହବା 23 ନମ୍ବର ଦୋହା ସହିତ, ଆଉ କିଛି ଚୌପାଇ ଆମେ କାଲିକି ପଢିବା। ଆଜି ମୁଁ ଏଇଠି ବିଦାୟ ନଉଛି। ତ ସେଇ ରାମ ନାମ ଯୋଉ ହୀରା ମୁଦିଟି ମୁଁ ଆଜି ପାଇଛି, ସେ ରାମ ନାମ ହୀରା ମୁଦିର ମୂଲ୍ୟଟି ମୁଁ ବୁଝିଛି, ତାକୁ ତ ନିଶ୍ଚିନ୍ତ ଭାବରେ ସାଇତିକି ରଖିବି, ଆଉ ଆପଣମାନେ ମଧ୍ୟ ସାଇତିକି ରଖିବେ। ତ ଏବେ ଆମର ତାର ଟିକେ ଯୋଉ ମୂଲ୍ୟର ଗୁଣଟାକୁ ପ୍ରକାଶ କରିବା, କେମିତି ତାର ଗୁଣ କେତେ ଅଛି। ମୋ ସାଙ୍ଗରେ ଆସନ୍ତୁ ଗାଇବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଦାବେଳେ ଏଇ ମଣିଟିକି, ଏହି ହୀରାର ମୁଦିଟାକୁ ସାଇତିକି ରଖିବେ, କେବେ ହଜେଇବେନି, ଜୀବନରେ ବହୁତ କାମରେ ଆସିବ।